କିଡ଼ନି ରୋଗରେ ଆକ୍ରାନ୍ତ ଯୁବକ। ଦୁଇଟି କିଡ଼ନି ନଷ୍ଟ ହୋଇଥିବାରୁ ଜୀବନ ମରଣ ସହିତ ସଂଗ୍ରାମ କରୁଛି ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଘର ଘର ବୁଲି ସହାୟତା ମାଗିବା ସହିତ ଠାକୁରଙ୍କ ନିକଟରେ ଦୀପ ଜାଳି କାନ୍ଦି କାନ୍ଦି ଗୁହାରି କରୁଛି ସ୍ତ୍ରୀ। କିଡ଼ନି ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛି ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଠାକୁରଙ୍କ ନିକଟରେ ଦୀପ ଜାଳିବା ଜୀବନ ଭିକ୍ଷା କରୁଛି ସ୍ତ୍ରୀ। ବସ୍ତାରୁ ଦେଖିବା ଏହି ହୃଦୟ ବିଦାରକ ଦୃଶ୍ୟ। କିଡ଼ନି ରୋଗରେ ଆକ୍ରାନ୍ତ ହୋଇ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛି ସ୍ୱାମୀ। ନିଜର ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ଠାକୁରଙ୍କ ନିକଟରେ ଦୀପ ଜାଳିବା ସହିତ କାନ୍ଦି କାନ୍ଦି ସ୍ୱାମୀର ଜୀବନ ଭିକ୍ଷା କରୁଛି ସ୍ତ୍ରୀ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଚାଷପଡ଼ା ଗ୍ରାମରେ। ଗ୍ରାମର ସତ୍ୟବ୍ରତ ରଣାଙ୍କ ଦୁଇଟି କିଡ଼ନି ନଷ୍ଟ ହୋଇଯାଇଛି। ଅସ୍ତ୍ରୋପଚାର କରି କିଡ଼ନି ପ୍ରତ୍ୟାରୋପଣ କରିବା ପାଇଁ ପଡ଼ି ସେଥିପାଇଁ 18ରୁ 20 ଲକ୍ଷ ଟଙ୍କା ଦରକାର, ଯାହା ସତ୍ୟବ୍ରତଙ୍କ ପକ୍ଷରେ ଅସମ୍ଭବ। ସତ୍ୟବ୍ରତ ପରସାରେ ଜଣେ ମିଠା ମିସ୍ତ୍ରୀ। ସ୍ଥାନୀୟ ଅମର୍ଦା ରୋଡ ବଜାରରେ କିଛି ଜଳଖିଆ ଦୋକାନରେ ମିଠା ପ୍ରସ୍ତୁତି କରି ପରିବାର ପ୍ରତିପୋଷଣ କରୁଥିଲେ। ସବୁ ସମୟରେ ନିଆଁ ଚୁଲି ପାଖରେ ବସି କାମ କରୁଥିବାରୁ ରକ୍ତଚାପ ବଢ଼ିବାରେ ଲାଗିଲା। ସେ ଆଉ ଅନ୍ୟ ପାଖରେ କାମ ନ କରି ଅଳ୍ପ ସମୟ କାର୍ଯ୍ୟ କରିବା ପାଇଁ ଗାଁ ଛକରେ ନିଜେ ଗୋଟିଏ ଜଳଖିଆ ଦୋକାନ କରି ପରିବାର ଚଳାଉଥିଲେ। ଧୀରେ ଧୀରେ ଉଚ୍ଚ ରକ୍ତଚାପ ସହିତ ଡାଇବେଟିସ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଲା। ଗତ ଅକ୍ଟୋବର ମାସରେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ରୋଗର ଗୁରୁତ୍ୱର ଦେଖି ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ଯାହା କହିଲେ, ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ସତ୍ୟବ୍ରତଙ୍କ ଦୁଇଟି ଯାକ କିଡ଼ନି ନଷ୍ଟ ହୋଇଥିବାରୁ ଅପରେସନ କରିବା ସହିତ କିଡ଼ନି ପ୍ରତ୍ୟାରୋପଣ କରିବାକୁ ପଡ଼ିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି, ଯାହା ପାଇଁ 18ରୁ 20 ଲକ୍ଷ ଅଧିକ ଟଙ୍କା ଆବଶ୍ୟକ। ସତ୍ୟବ୍ରତ ଜଣେ ଗରିବ ପରିବାରର। ଘରର ଆର୍ଥିକ ସ୍ଥିତି ସେତେ ସ୍ୱଚ୍ଛଳ ନୁହେଁ। ଘରଡିହ ଛଡ଼ା ଜମି ବାଡ଼ି କିଛି ନଥିବା ଓ ଘରର ଜଳଖିଆ ଦୋକାନରେ ମିଠା ପ୍ରସ୍ତୁତି କରି ଯାହା ଆଣୁଥିଲେ, ସେଥିରେ ହସ ଖୁସିରେ ପରିବାର ଚଳିଯାଉଥିଲା। ନିଜ କିଡ଼ନୀ ରୋଗର ଆକ୍ରାନ୍ତ ହେବା ପରେ ତାଙ୍କ ଚିକିତ୍ସାରେ ସବୁ ସମ୍ବଳ ସରିଯିବା ପରେ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ପତର ସିଲେଇ କରି ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ଏବଂ ପରିବାର ବହୁ କଷ୍ଟରେ ଚଳାଉଛନ୍ତି। ଅସ୍ତ୍ରୋପଚାର କରି କିଡ଼ନୀ ପ୍ରତ୍ୟାରୋପଣ ପାଇଁ 18ରୁ 20 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ, ଯାହା ପାଇଁ ସେ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଅସମର୍ଥ। ତେଣୁ ଘର ଘର ବୁଲି ସହାୟତା ମାଗିବା ସହିତ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସତ୍ୟବ୍ରତ ଜଣେ ଗରିବ ପରିବାରର ହୋଇଥିବାରୁ ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ ଅସମର୍ଥ। ଏହି ମାରାତ୍ମକ ରୋଗର ଚିକିତ୍ସା ପାଇଁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତି, ତାହେଲେ ସତ୍ୟବ୍ରତଙ୍କ ଅସ୍ତ୍ରୋପଚାର ହୋଇପାରନ୍ତା। ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା ପାଇଁ ହାତ ବଢ଼ାନ୍ତି, ତାହେଲେ ଏହି ଠିକଣାରେ ପଠାଇ ପାରିବେ। Satyabrata Rana, bank State Bank of India branch, Amarda Road, phone number 40332082332, 9583789958, 9583789958। Jagat Kumar ଗିରିଙ୍କ report, ମସିହା ନ୍ୟୁଜ୍।
ଟିକେ ଆଜ୍ଞା, ଆପଣ ନାଁଟା କୁହନ୍ତୁ ନା।
ସତ୍ୟବ୍ରତ ରଣା।
କଣ ହେଇଛି ଟିକେ କୁହନ୍ତୁ ନା ଆପଣଙ୍କ?
କିଡ଼ନୀ ଅସୁବିଧା ହେଇ ଡାକ୍ତର କହୁଛନ୍ତି କିଡ଼ନୀ ନଷ୍ଟ ହେଇଛି। ସରକାରକୁ କିଛି ସାହାଯ୍ୟ କରୁଛି, ସାହାଯ୍ୟ ମାଗୁଛି ଯେ ମୋ ରୋଗଟା ଟିକେ ଭଲ ହେଇଯାଉ। ଛୁଆଟାକୁ ନେଇକି ଚଳୁଛୁ, ଆଉ ତ କେହି ନାହିଁ, ସ୍ତ୍ରୀ ଛଡ଼ା ମୋର ଆଉ କେହି ନାହିଁ। ଘର ମା ବୁଢ଼ୀ ମଣିଷଟା, ଘର ବି ଗୋଟେ ଆସୁନାହିଁ, ସରକାର ତରଫରୁ ଆସୁନାହିଁ।
କେମିତି କଣ ଆପଣ ଔଷଧ ଖାଉଛନ୍ତି?
ଏଇ ୟାକୁ ହାତ ପତିକି ତାକୁ ହାତ ପତିକି ମାଗୁଛି, ମାଗିକି ଚଳୁଛି। ଜମିବାଡ଼ି ବି ନାହିଁ ଏମିତି। ଆଉ ଦୋକାନ ଥିଲା, ଦୋକାନ ତ ଗୋଟେ ତେଲଭାଜି ଦୋକାନ ଥିଲା, ବନ୍ଦ ହେଇଯାଇଛି। ଆଉ ଇନକମ୍ କରତେ କିଏ ଅଛି? ମୁଁ ତ ଇନକମ୍ କରିବା ଲୋକଟା ବସିଗଲି, ଆଉ ଇନକମ୍ କରିବ କିଏ? ସରକାରକୁ ନିବେଦନ କରୁଛୁ, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ, କିଛି ସହାୟତା କରନ୍ତୁ। ସହାୟତା କରନା ଯଦି ଡକ୍ଟରଙ୍କ ଦ୍ୱାରା ଯଦି ଦେହଟା ଟିକେ ଭଲ ହେଇପାରନ୍ତା, ଚଳିଯାଆନ୍ତି।
ଟିକେ ଆପଣ ନାଁଟା କୁହନ୍ତୁ ନା।
ସର୍ଦାମଣି ବେହେରା।
ଆଉ ଯୋଉ ଆପଣ ଗାଁରେ ଯୋଉ ପିଲାଟି କିଡ଼ନୀ ନଷ୍ଟ ହେଇଯାଇଛି, କେମିତି କଣ ତା ଘର ଚଳୁଥିଲେ, ଏବେ କେମିତି ଅବସ୍ଥା?
ଏଇରକମ ଆଉ ଆଗରୁ ଟିକେ ଯାହା ହଉ ଥିଲା, ଆଉ ଇଆର କହିଛି ବୋଲି ଆଉ ସେ ଜାଣେ ନା, ଜାଣେନି। ଛୁଆ ଲୋକ ସେତେବେଳେ ଥିଲା। ଆଜି 2-3 ବର୍ଷ ହେଇଗଲାନି। ଏବେ ଜାଣିପାରିକି ଏରକ ଆଡ଼େ ସାଡ଼େ ନେଇକି ଦେଖୁଛି, ଇଏ କରୁଛି। ଆଉ ମାଗି ଯାଚିକି ଯିଏ ଯାଡ଼ ଯେମିତି ଯାହା ଦେଲେ। ଆଉ ମା ଗୋଟେ ଛୋଟା ହେଇକି ବୁଢ଼ୀ ରକମ ହେଇକି ବଇଛି, ତାକୁ ଖାଇତେ ଦବ ନା ଛୁଆକୁ ପାଠ ପଢ଼ିବ ନା କିସ କରିବ? ଆଉ ମାଗି ମାଗିକି ଆଣିକି ଆଡ଼ୁ ସାଡ଼ୁ ଏରକମ ଯାହା ଯେମିତି ପତ୍ର ଫତ୍ର ସିଲି କରିକି ତାକୁ ଦେଖୁଛି, ଯେରକ ପଇସା ତାହା ଦଉଛି, ଯିଏ ଯାହା ଦେଲା ନେଇକି ଡାକ୍ତର କତିରେ ଦଉଛନ୍ତି। ଆଉ କିସ କରିବ?
କଣ ହେଇପାରିବ?
ଆଉ କିସ କରିବ? ଆଉ ସେ ଆଉ ଆଣିବ କାଡୁ? ତାର ଜମି ନା ବାଡ଼ି ନା କିସ ଅଛି? କିଛି ନାହିଁ।
ଆପଣ କେତେ ଆଜ୍ଞା ଦେଖୁଛନ୍ତି ବୟସ ତାଙ୍କର?
ଅଧଦିନିକ ସବୁବେଳେ ୟା ତା କତିରେ କାନ୍ଦୁଛୁ, ଇଏ କରୁଛୁ। ଆମେମାନେ ତାକୁ ଟିକେ ଥାପୁଡ଼ି ଥୁପୁଡ଼ା ଦଉଛେ ବହଲି ବୁଲାକି ଯେ ଭଲ ହେଇଯିବ, ଇଏ କରିବ।
ସରକାରକୁ ତାଙ୍କ ପାଇଁ କଣ ଆପଣ ନିବେଦନ କରିବେ?
ଯାହା ଯଦି ସରକାର ଚାହିଁବେ, ତାକୁ କିଛି ଯଦି ତାର ଟିକେ ଭଲ ହେଇଯିବ କି ଯାହା କରିବ। ଆଉ ସିଏ ତ ଆଉ ପାରିବନି ଏତେ ଖର୍ଚ୍ଚ କରି। ଯଦି ଆପଣମାନେ ଚାହିଁବେ, ସରକାର ଯଦି ଚାହିଁବେ ତାକୁ, ତାହେଲେ ଟିକେ ଭଲ ହେଇଯିବ କି ଇଏ କରିବ। ଆଉ କିସ କରିବ? ଆଉ କାଡୁ କିସ ଆଣିକିରି ସିଏ ଦବ?
ନାଁଟା କୁହନ୍ତୁ ଆପଣଙ୍କର।
ନାଁ ହେଉଛି ଉମାକାନ୍ତ ରଣା।
ଆପଣ ସାନ ଭାଇର ଯୋଉ କିଡ଼ନୀ ନଷ୍ଟ ହେଇଯାଇଛି, କଣ ଘଟଣା କେମିତି କହୁନା, କେମିତି କଣ ଟ୍ରିଟମେଣ୍ଟ ଚାଲିଛି?
ଆଜ୍ଞା, ଟ୍ରିଟମେଣ୍ଟ ଡାକ୍ତର ତ ଟ୍ରିଟମେଣ୍ଟ ହେଉଛି। ଦୁଇଟା କିଡ଼ନୀ ଏକଦମ ଫେଲ୍ ଡାକ୍ତର କହିସାରିଛି। ତା ହାତରେ କିଛି ନାହିଁ, ମୋ କତିରେ ତ କିଛି ନାହିଁ। ଆଉ ଦୁନିଆ ମାଗି ମାଗି ସେ ଚଳୁଛି। ଆଉ ପ୍ରାୟ ସିଏ ଆଜି 10-15 ବର୍ଷ ହେଇଗଲାଣି। ଡାଇବେଟିସ୍ ପରେ ଆରମ୍ଭ ହେଲା ସବୁ ମାନେ।
କେମିତି ଚଳୁଥିଲେ?
ଆଜ୍ଞା, ଜଳଖିଆ ଦୋକାନ ମିସ୍ତ୍ରୀ ଥିଲା। ମିସ୍ତ୍ରୀ ପରେ ପରେ ଜଳଖିଆ ଦୋକାନ ଟିକେ କରିଥିଲା। କଲା ପରେ ଯେତେବେଳେ ବେମାର ଆସିଗଲା, ତା ବୋହୂ ଯାଇକି ତେଲ ଭାଜି କଲେ। ତେଲ ଭାଜି କଲା ପରେ ତାକୁ ଯିଏ ଦେଖା ଦେଖା କରିବ, କିଏ କରିବ? ତେଣୁ ସେଟା ଛାଡ଼ି ଦେଇକି ଯେତେ ଅତିରିକ୍ତ ହେଲା, ତା ପାଖରେ ବର୍ତ୍ତମାନ ଜଗିକି ବସିଥିବ, ଆଡ଼େ ସାଡ଼େ ମାଗିବ, ଯାଚିକି ଆଣିକି ଯାହା ଯିଏ ଯାଉଛନ୍ତି ସକ୍ଷମ ଅନୁସାରେ ଆଣିକି ଚଳୁଛି। ସେ ତାର ପଥର ମେସିନ୍ ଇଏ କଲା, ସବୁ ତାର 2 ଥର ବାଲେଶ୍ୱର ଯାଉଛି, ଡାୟାଲିସିସ୍ କରୁଛି ଆଉ ନେଇକି ଚଳୁଛି ତାକୁ। ଆଉ ଏରକ ଘର କତର ନ ରହିଲେ ତାକୁ ଦେଖିବ କିଏ? ପୁଅ ଚାଲିଗଲା ସ୍କୁଲ, 13 ବର୍ଷର ଛୁଆ, ଅଷ୍ଟମ।
ବର୍ତ୍ତମାନ ଡାକ୍ତର କହୁଛନ୍ତି 20 ଲକ୍ଷ ଟଙ୍କା ଆବଶ୍ୟକ।
20 ଟଙ୍କା, 20 ଲକ୍ଷ ଟଙ୍କା ଏଇକ ମାଗି ଯାଚିକି ଯାହା ଯିଏ ଦେବେ, ଦେଲା ପରେ ତାଙ୍କ ଯିବା ଆସିବା ଖର୍ଚ୍ଚ ତାର ଯଦି ଭଲ ହେଇପାରିବ, ଠାକୁର ଚାହିଁବେ, ବୋଉ ଯଦି ମାଗି ମାଗି ଯଦି ହେଲା ପଇସା ଭଲ ହେଇପାରିବ, ଯଦି ଭଲ ହୁଅନ୍ତା।
କୋଉଠୁ ଆଣିବେ ଆଜ୍ଞା? ଓଡ଼ିଶା ସରକାର କଣ ଆପଣ ନିବେଦନ?
ଓଡ଼ିଶାଙ୍କ ନିବେଦନକୁ ତାଙ୍କୁ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଯିଏ ଯାହା ପାରୁଛନ୍ତି, ଓଡ଼ିଶା ସରକାର ବି ସାହାଯ୍ୟ କଲେ ବି ଭଲ ହୁଅନ୍ତା। ଆମର ସେଇଟା ଟିକେ ଆବେଦନ, ଆଉ କିଛି ନାହିଁ।